ଚାଉଳ ପୋଡ଼ପିଠା ବିନା ରଜ ପୁରାପୁରି ଅଧୁରା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ନଡ଼ିଆ ପୋଡ଼ପିଠା। ଏଇ ପୋଡ଼ପିଠା ମୁଁ ଜନ୍ତିକି ତିଆରି କରିଛି ଆଉ ବହୁତ ହି ନରମ କଅଁଳିଆ ହେଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କଲର୍ ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ ଭାବରେ ପୋଡ଼ି ବି ହେଇଛି। ଖାଲି ଚାଉଳ ଜନ୍ତା ପୋଡ଼ପିଠା ତ ଆପଣମାନେ ବହୁତ ଥର ବନେଇଥିବେ, ଗୋଟେ ଥର ଏଇ ପୋଡ଼ପିଠା ନିଶ୍ଚୟ ବନାନ୍ତୁ, ଦେଖିବେ ଏତେ ଭଲ ଲାଗିବ, ସବୁ ବର୍ଷ ରଜରେ ବନେଇବେ। ଏଇଠି ଦେଖନ୍ତୁ, ମୁଁ ପୋଡ଼ପିଠାକୁ ପୁରା ରାତି ସାରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ସକାଳେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଅଛି। ପୁରା ଥଣ୍ଡା ହେଲା ପରେ ବି ପୁରା ନରମ ଅଛି, କଅଁଳିଆ ଅଛି, ଜମା ବି ଟାଣ ହେଇନି କିମ୍ବା ହାର୍ଡ଼ ହେଇନି। ବହୁତ ଜଣ କହନ୍ତି ପୋଡ଼ପିଠା ଗରମ ଥିଲାବେଳେ ନରମ ଲାଗୁଛି, କିନ୍ତୁ ଯେତେବେଳେ ଥଣ୍ଡା ହେଇଯାଉଛି ସେଇଟା ଟାଣ ହେଇଯାଉଛି। କିନ୍ତୁ ଏଇ ପୋଡ଼ପିଠାଟି ସେମିତି ନରମ ରହିବ ଥଣ୍ଡା ହେଇଗଲା ପରେ ବି, ଆଉ ପାଟିକୁ ବହୁତ ସ୍ୱାଦ ଲାଗିବ, ଯେହେତୁ ଏଇଟା ନଡ଼ିଆର ପୋଡ଼ପିଠା। ଖଣ୍ଡେ ଖଣ୍ଡେ ପିଠା ଖାଉଥିବେ, ପେଟ ଭରି ଯାଉଥିବ, କିନ୍ତୁ ମନ ଭରିବନି। ନିଶ୍ଚୟ ଏଥରକ ରଜରେ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ଆଉ ରଜ ପର୍ବରେ ଆପଣଙ୍କ ଘରେ କେଉଁ କେଉଁ ପିଠା ତିଆରି ହୁଏ, ସେଇ କଥା ବି କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ୟା ଛଡ଼ା ଆଗରୁ ବି ବହୁତ ପ୍ରକାରର ପୋଡ଼ପିଠା ରେସିପି ସେୟାର କରିଛି, ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି। ତ ଏଇଠି ଦେଖନ୍ତୁ, ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଠି 2 କପ୍ ଅରୁଆ ଚାଉଳ ନେଇଛି। ଗ୍ରାମ ହିସାବରେ କହିଲେ 400 ଗ୍ରାମ ପାଖାପାଖି ହେବ। ଆପଣ ଯେଉଁ ବି ଚାଉଳ ନେବେ, ସେଇଟା ନୂଆ ଥିବାର ଅଛି, ବେଶୀ ପୁରୁଣା ଚାଉଳ ନେବେନି, ନୂଆ ଚାଉଳରେ ବେଶୀ ଭଲ ହେଇଥାଏ। ଆପଣ ଏଇଠି ଅରୁଆ ଚାଉଳ ବଦଳରେ ବାସମତୀ ଚାଉଳ ବି ନେଇପାରିବେ। ତ ଏଇଠି ଚାଉଳକୁ 5-6 ଘଣ୍ଟା ମୁଁ ପାଣିରେ ବତୁରେଇ ଦେଇଥିଲି। ତାପରେ ୟାକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଦେଇଦେଲି ଜାର୍ରେ। ସେଇଥିରେ ମୁଁ ଦେଉଛି 1 କପ୍ ନଡ଼ିଆ କୋରା। ମୁଁ ଯେଉଁ କପ୍ରେ ମାପିକି ନେଇଥିଲି 2 କପ୍ ଚାଉଳ ସହିତ ମୁଁ ଏଇଠି 1 କପ୍ କୋରା ନଡ଼ିଆ ଦେଉଛି। ତା ସହିତ 5ଟାରୁ 6ଟା ଗୁଜୁରାତି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ନଡ଼ିଆ ଚାଉଳ ବାଟିଲା ବେଳେ ମୁଁ ଟୋଟାଲ୍ 1 କପ୍ ପାଣି ବ୍ୟବହାର କରିଛି। ଦେଖନ୍ତୁ, ଆମର ନଡ଼ିଆ ଚାଉଳ ବାଟା ରେଡ଼ି ହେଇଗଲା। ଏବେ ସାଇଡ଼୍ରେ ରଖିଦେବା। ଜନ୍ତିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ମୋଟାର ଆପଣ ଯେକୌଣସି ବାସନ ନେବେ, ବଢ଼ିଆ ସେ ଜନ୍ତି ହେବ। ମୁଁ ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ଗୁଡ଼ ମାପିକି ନେଇଛି 1.5 କପ୍। ଗ୍ରାମ ହିସାବରେ 300 ଗ୍ରାମ ଗୁଡ଼ ହେବ। ଆପଣ ଟିକେ ଅଧିକା ଗୁଡ଼ ଦେବେ, ପୋଡ଼ପିଠା ମିଠା ହେଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ପ୍ରଥମେ ଆମେ ଗୁଡ଼କୁ ଟିକେ ମେଲ୍ଟ କରିଦେବା, ଟିକେ କ୍ୟାରାମେଲାଇଜ୍ କରିଦେବା, ଯାହାଦ୍ୱାରା ପିଠାରେ ଗୋଟେ ଭଲ କଲର୍ ଆସିବ। ଯେହେତୁ ମୁଁ ଏଇଠି ଯେଉଁ ଗୁଡ଼ ନେଇଛି, ୟାର କଲର୍ ବହୁତ ଲାଇଟ୍ ଅଛି, ସେଥିପାଇଁ ମୁଁ କ୍ୟାରାମେଲାଇଜ୍ ଟିକେ କରୁଛି, ଟେଷ୍ଟ ଭଲ ଆସିବ। ଯଦି ଆପଣ କଳା ଗୁଡ଼ ବା ପାଣିଆ ଗୁଡ଼ ନେଉଥିବେ କିମ୍ବା ଡାର୍କ କଲର୍ର ଗୁଡ଼ ନେଉଥିବେ, ତାହେଲେ ଏଇ ଷ୍ଟେପ୍କୁ ସ୍କିପ୍ କରିଦେବେ। ଏଇଠି ମୁଁ 4 କପ୍ ପାଣି ଦେଉଛି। ବାଟିଲା ବେଳେ ଚାଉଳ ନଡ଼ିଆକୁ 1 କପ୍ ପାଣି ବ୍ୟବହାର କରିଥିଲି, ଟୋଟାଲ୍ ମୁଁ 5 କପ୍ ପାଣି ଏଇଠି ନେଇଛି। ଏଇଠି ମୁଁ ସେଇ ଗୋଟେ କପ୍ରେ ସବୁ ସାମଗ୍ରୀ ମାପିକି ନେଇଛି। ଏଇଠି ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଥିବେ। ଏବେ ଏଥିରେ ସ୍ୱାଦ ହିସାବରେ ଦେବା ଲୁଣ। ମୁଁ ଗୋଟେ ଛୋଟ ଚାମଚ ଦେଉଛି। ତା ସହିତ ଦେଉଛି 1.5 ବଡ଼ ଚାମଚ କୋରା ଅଦା, ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ। ଏଇଟା ଦେଲାବେଳେ ଭିଡ଼ିଓଟି ସ୍କିପ୍ ହେଇଯାଇଛି, ଆପଣ ନିହାତି ଭାବରେ ପକାଇବେ। ତା ସହିତ ଏଇଠି ମୁଁ ଦେଉଛି 3/4 କପ୍ କଟା ନଡ଼ିଆ। ନଡ଼ିଆ ଆପଣ ନିହାତି ଭାବରେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯେତେବେଳେ ଆମେ ପୋଡ଼ପିଠା ଖାଇଥାଉ, ପାଟିରେ ବାଜିଲେ ଭଲ ଲାଗେ। ତ ତା ସହିତ 2 ବଡ଼ ଚାମଚ ଦେଉଛି କଟା କାଜୁ। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କିସମିସ୍ ପକାଇ ପାରିବେ, ବଟ୍ ମୋତେ କେବଳ କାଜୁ ପଡ଼ିଲେ ହିଁ ଭଲ ଲାଗେ। ତା ସହିତ ମୁଁ ଏଇଠି ଦେଉଛି 2 ବଡ଼ ଚାମଚ ଗୁଆ ଘିଅ। ଏ ସବୁକୁ ଆମେ ଭଲ ଭାବରେ ପାଣିରେ ମିଶାଇକି ପାଣିକୁ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଯେତେ ଭଲ ଭାବରେ ପାଣି ସିଝିବ, ସେତେ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ଆସିବ ପୋଡ଼ପିଠାରେ। ତ ଏଇଠି ଦେଖନ୍ତୁ, ଏତିକି ଅଦା ଆଉ ଗୋଲମରିଚ ମୁଁ ପକାଇଥିଲି, ଯେଉଁଟାକି ଭିଡ଼ିଓରେ ସ୍କିପ୍ ହେଇଯାଇଥିଲା। ଏବେ ଏଥିରେ ଆମେ ଦେବା ଚାଉଳ ନଡ଼ିଆ ବଟାକୁ। ଦେଖନ୍ତୁ, ପାଣି ଏମିତି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଅଳ୍ପ ଅଳ୍ପ କରିକି ଆପଣ ଚାଉଳ ନଡ଼ିଆ ବଟାକୁ ଦେବେ। ଏକା ସହିତ ଦେଇଦେବେନି, ଅଳ୍ପ ଅଳ୍ପ ଦେବେ ଆଉ ଗୋଟେ ହାତରେ ଗୋଳଉଥିବେ, କଣ୍ଟିନ୍ୟୁଅସଲି ଗୋଳଉଥିବେ, ଯାହାଦ୍ୱାରା ବିଲକୁଲ ବି ଲମ୍ସ ପଡ଼ିବନି କିମ୍ବା ବିଣ୍ଡା ପଡ଼ିବନି, ବଢ଼ିଆ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇକି ଜନ୍ତିବା, ଯେବେ ଯାଏ ଏଇଟା ଗୋଟେ do ଫର୍ମକୁ ଆସିଯାଇନି। ମୁଁ ଏଇଠି ଆଗକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଧୀରେ ଧୀରେ ଏଇଟା ବହଳିଆ ହେବା ଷ୍ଟାର୍ଟ ହେଇଯାଇଛି। ଆଗରୁ ଯେତେବେଳେ ଜେଜେମା ମାନେ ବନଉଥିଲେ, ସେତେବେଳେ ଏତେ ଭାଗ ମାପ, ଏତେ ମାପି ଚୁପିକି ବନାନ୍ତିନି। ସେମାନେ ଗୋଟେ ଅନ୍ଦାଜରେ ସବୁ ସାମଗ୍ରୀ ନେଉଥିଲେ। ଯଦି ଆପଣ ସେମିତି ବନେଇ ପାରୁନାହାନ୍ତି, ତ ଯେକୌଣସି ଗୋଟେ କପ୍, ଗ୍ଲାସ୍ ସେଟ୍ କରିଦେବେ, ସେଇଥିରେ ସବୁ ସାମଗ୍ରୀ ମାପିକି ନେବେ, ଯାହାଦ୍ୱାରା ଆପଣଙ୍କ ପିଠା ସବୁବେଳେ ପରଫେକ୍ଟ ହେବ, ଜମା ବି ଖରାପ ହେବନି। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଏଇଟା ପୁରା ଗୋଟେ do ଫର୍ମକୁ ଆସିଗଲାଣି। ପ୍ୟାନ୍ରେ ବିଲକୁଲ ବି ଲାଗୁନି, ବଢ଼ିଆ ଭାବରେ ଜନ୍ତି ଗଲାଣି। ଏଇ ଷ୍ଟେଜ୍କୁ ଆସିଲେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଗରମ ଗରମ ଥିଲାବେଳେ ହିଁ ଆକୁ ଆମେ ପୋଡ଼ିବା। ତ ପୋଡ଼ିବା ପାଇଁ ମୁଁ ଏଇଠି ଗୋଟେ କୁକର୍ ନେଇଛି। ଏଇଠି ଆପଣ ପୋଡ଼ପିଠା ପୋଡ଼ିବା ପାଇଁ ଯେଉଁ ବି ବାସନ ନେଉଛନ୍ତି, ତା'ର ତଳ ପଟଟା ମୋଟା ଥିବାର ଅଛି, ମାନେ ଭାରି ଥିବାର ଅଛି, ଯାହାଦ୍ୱାରା ପିଠାଟି ଭଲ ଭାବରେ ଭିତରୁ ସିଝିବ, ବେଶୀ ପୋଡ଼ିବନି, ଠିକ୍ସେ ପୋଡ଼ି ହେବ। ତ ଏଇଠି ଦେଖନ୍ତୁ, ଘିଅ ଟିକେ ମୁଁ ବ୍ରସ୍ କରିଦେଲି ପ୍ରଥମେ, ତା ଉପରେ ଦେଇଦେଉଛି କଦଳୀ ପତ୍ର। 2-3 ଲେୟର୍ କରିକି ଦେବେ। ତା ଉପରେ ଆମେ ପୁଣି ଥରେ ଟିକେ ଅଳ୍ପ ଘିଅ ଦେଇଦେବା। ଯେହେତୁ ଆମେ ନଡ଼ିଆ ଚାଉଳ ମିଶେଇକି ବାଟିଛେ, ନଡ଼ିଆରେ ବି ତେଲ ଅଂଶ ଥାଏ, ତ ଆପଣ ଖୁବ୍ କମ୍ ଘିଅରେ ବା ବିନା ଘିଅରେ ବି ଏଇ ପୋଡ଼ପିଠାକୁ ବନେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ଯେହେତୁ ଟିକେ ରଜ ପାଇଁ ଆମେ ସ୍ପେଶାଲ୍ ବନାଉଛେ, ତ ମୁଁ ଏଇଠି ଘିଅ ବ୍ୟବହାର କରୁଛି। ତ ଏଇଠି ଦେଖନ୍ତୁ, ଘିଅ ଦେଇସାରିଲା ପରେ ସେଥିରେ ମୁଁ ନଡ଼ିଆ କାଜୁରେ ଡେକୋରେଟ୍ କରିଦେଉଛି। ଆପଣ ନିଜ ପସନ୍ଦ ହିସାବରେ କରିବେ ବା ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ପର୍ସନାଲି ମୋତେ ନଡ଼ିଆ ହିଁ ପୋଡ଼ପିଠାରେ ବେଶୀ ଭଲ ଲାଗିଥାଏ। ଆଉ ଯେତେବେଳେ ନଡ଼ିଆ ଟିକେ ପୋଡ଼ି ପୋଡ଼ି ଯାଏ ପୋଡ଼ପିଠାରେ, ସେଇଟା ଆହୁରି ଭଲ ଲାଗେ ମୋତେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି। ତାପରେ ଆମେ ଯେଉଁ ଜନ୍ତିକି ରଖିଥିଲେ ତାକୁ ଦେଇଦେବା। ଗରମ ଥିଲାବେଳେ ଦେବେ, ତ କେୟାରଫୁଲି ଦେବେ। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ୟାକୁ ଦେଇକି ପୁରା ଭଲସେ ସେଟ୍ କରିଦେବେ। ସବୁ ଜନ୍ତୁଣିକୁ ଦେଇ ସାରିଲା ପରେ ମୁଁ ପାଣି ହାତ ହେଇକି ୟାକୁ ପୁରା ଭଲସେ ଦାବିକି ସେଟ୍ କରିଦେବି, ଯେମିତିକି ମଝିରେ ଫାଙ୍କା ରହିବନି କି ଗ୍ୟାପ୍ ରହିବନି। ଏଇଠି ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ସେଠାରେ ବି ଫଲୋ କରନ୍ତୁ, ସେଠାରେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ। ତ ଏଇଠି ଦେଖନ୍ତୁ, ଭଲସେ ସେଟ୍ କରିସାରିଲା ପରେ ଉପରେ ବି ମୁଁ ଟିକେ ଘିଅ ବ୍ରସ୍ କରିଦେଉଛି, ଯାହାଦ୍ୱାରା ପୋଡ଼ି ହେଲା ବେଳେ ବଢ଼ିଆ ବାସ୍ନା ଆସିବ। ଉପରେ ପୁଣି ଥରେ କଦଳୀପତ୍ର ଦେଇକି ୟାକୁ ଆମେ କଭର୍ କରିକି ଗ୍ୟାସ୍ ଉପରେ ବସାଇଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଆପଣ 2-3 ମିନିଟ୍ ପାଇଁ ମିଡ଼ିୟମରେ ରଖିଥିବେ, ତାପରେ ପୁରା ଲୋ କରିକି 30ରୁ 35 ମିନିଟ୍ ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ପାଖାପାଖି 35 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି ମୋତେ ଲାଗୁଛି। ଏଇଠି ଆମେ ମଝିରେ ଗୋଟେ ଟୁଥପିକ୍ ପୁରିକି ଦେଖିବା ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ଉପରେ ଛୁଇଁଲେ ଲାଗୁଛି କି ବଢ଼ିଆ ସେଇଟା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଟୁଥପିକ୍ ବି ପୁରା କ୍ଲିନ୍ ଆସୁଛି, ବିଲକୁଲ ବି ଏଥିରେ ଜନ୍ତୁଣି ଲାଗୁନି। ତା ମାନେ କି ଆମର ପିଠା ରେଡ଼ି ହେଇଯାଇଛି। ଯଦି ଆପଣ ସାଇଡ଼୍ରୁ ଦେଖିବେ କଲର୍ ଆସିନି, ତ ଆପଣ କଲର୍ ପାଇଁ ଆଉ କିଛି ସମୟ ପୋଡ଼ି ପାରିବେ, କିନ୍ତୁ ମୋର ଏଇଠି ବଢ଼ିଆ ଭାବରେ କଲର୍ ଆସିଯାଇଛି, ଦେଖିକି ହିଁ ଲାଗୁଛି। ତ ଗ୍ୟାସ୍କୁ ବନ୍ଦ କରିକି ମୁଁ ଟିକେ 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବି। ଟିକେ ଛାଡ଼ିଦେଲେ କ'ଣ ହେବ ନା, ସାଇଡ଼୍ ଗୁଡ଼ା ଛାଡ଼ି ଛାଡ଼ି ଯିବ। ତ ଆପଣ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ନାଇଫ୍ ସାହାଯ୍ୟରେ ସାଇଡ଼୍ ଗୁଡ଼ାକୁ ଟିକେ ଏମିତି ଛଡ଼େଇ ଦେବେ। ତାପରେ ଆକୁ ଆମେ ଓଲଟେଇ ଦେଇକି ଏଇ ଉପର ଭାଗଟାକୁ ପୋଡ଼ିବା। ଯେମିତିକି କହିଲି ମୁଁ, ମୋତେ 30-35 ମିନିଟ୍ ଲାଗିଲା, ଆପଣଙ୍କୁ ହୁଏତ ଟିକେ ଅଧିକା ସମୟ ଲାଗିପାରେ। ସେଇଟା ଆପଣଙ୍କ ଜନ୍ତୁଣି ଉପରେ ଡିପେଣ୍ଡ କରେ। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ବେଶୀ ମୋଟା କି ବନାଉଛନ୍ତି, ତାହେଲେ ଟିକେ ଅଧିକା ସମୟ ଲାଗିବ ଭିତରଟା ସିଝିବା ପାଇଁ, ପୋଡ଼ି ହେବା ପାଇଁ। ତ ସେଇ ହିସାବରେ ଆପଣ ଚେକ୍ କରିକି 5-10 ମିନିଟ୍ ଆପଣ ଟାଇମ୍ ଏପଟ ସେପଟ ହେଇପାରେ। ତ ଉପର ଭାଗ ପୋଡ଼ିବା ପାଇଁ ଏଇଠି ମୁଁ ଗୋଟେ ପୁରୁଣା ତାୱା ନେଇଛି, ସେଥିରେ ବି ଟିକେ ଘିଅ ବ୍ରସ୍ କରିଦେଉଛି। ତା ଉପରେ କଦଳୀ ପତ୍ର ଗୋଟେ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ତାୱାକୁ ରଖିଦେବା। ତା ଉପରେ ଆମେ ପିଠାଟାକୁ ଓଲଟେଇ ଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ବାହାରି ଆସିଛି। କୁକର୍ରେ ବିଲକୁଲ ବି ଲାଗିନି ଆଉ ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ପୋଡ଼ି ହେଇଛି, କଲର୍ ସୁନ୍ଦର ଆସିଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ପିଠାଟି କେତେ ନରମ ହେଇଛି, ପୁରା ନରମ କଅଁଳିଆ ହେଇଛି। ଏବେ ଉପର ଭାଗଟା ଆମେ 5-7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ପୋଡ଼ିଦେବା, ଟିକେ କଲର୍ ଆସିବା ଯାଏ। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ରାତି ସାରା ପାଇଁ ଛାଡ଼ି ଦେଇଥିଲି, ଯେହେତୁ ମୁଁ ରାତିରେ ବନାଉଥିଲି। ସକାଳେ ଏଇଠି ଦେଖନ୍ତୁ, ପିଠାଟି ପୁରା ଥଣ୍ଡା ହେଇଯାଇଛି ଆଉ ସେଟ୍ ହେଇଯାଇଛି, କଲର୍ ବି ଆର ଚେଞ୍ଜ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ନରମ ହେଇଛି। ମୋର ଗ୍ୟାରେଣ୍ଟି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ନିଶ୍ଚୟ ଘରେ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।